ଜୟ ଜଗନ୍ନାଥ। ଆମ ଓଡ଼ିଆମାନଙ୍କର unique village style tasty recipe ବନାଇବା। ଗ୍ୟାସ୍ ଖର୍ଚ୍ଚକୁ କମ୍ କରିବା ପାଇଁ ପ୍ରେସର କୁକରରେ ଛୁଇଁ ସିଝାଇବା। 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ କରି 2 ମିନିଟ୍ ସ୍ଲୋ ଫ୍ଲେମ୍ କରିନେବା। ଛୁଇଁକୁ ଏହିପରି ଭାବରେ ସିଝାଇ 5-10 ମିନିଟ୍ ରେଷ୍ଟ କରିନେବା। ହାଲକା ଗରମ ଥିବା ଛୁଇଁ ଗୁଡ଼ିକରୁ ଚାମଚ ସାହାଯ୍ୟରେ ପଲ୍ପ ବାହାର କରିବା। ଗ୍ୟାସ୍ ଅନ୍ କରି କଡ଼େଇରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିନେବା। ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ପଞ୍ଚଫୁଟଣ, ଗୋଟେ କଟା କଞ୍ଚା ଲଙ୍କା ପକାଇବା। ପିଆଜକୁ ଫାଇନଲି ଚପ୍ କରି ଦୁଇ ଚାରିଟା କଟା ରସୁଣ କୋଳ ସହିତ ଭୃସଙ୍ଗ ପତ୍ର ପକାଇ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବାକୁ ଭୁଲିବା ନାହିଁ। ସଜନା ଛୁଇଁର ପଲ୍ପକୁ ସେଥିରେ ପକାଇ ମିଶାଇ ଦେବା। କିଛି ସମୟ ପରେ ଫାଇନ୍ ଚପ୍ ଟମାଟୋ ପକାଇ ସ୍ୱାଦ ଅନୁସାରେ ଟମାଟୋ ପାଇଁ ଲୁଣ ପକାଇଦେବା। ଭଲ ଭାବରେ ମିଶାଇଦେବା। 1 ମିନିଟ୍ ଭାଜି ନେବା। ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ଭର୍ତ୍ତା। ବହୁତ ଟେଷ୍ଟି। ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଏଇ ଭର୍ତ୍ତାକୁ ଖାଇପାରିବେ। କମେଣ୍ଟସରେ ନିଜର ମତାମତ ଜଣାଇବେ।